ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଡାକିଲେ, କହିଲେ ପ୍ରଭୁ ତମେ ଗୋବିନ୍ଦ ମୁଁ ଜାଣିଛି।
ଜାଣିଛୁ।
ହେଲେ ମୁଁ କିଏ?
ତୁ କଣ?
ତମେ ଗୋବିନ୍ଦ।
ହଁ।
ଦୁର୍ଯ୍ୟୋଧନ କହିଲା କୃଷ୍ଣକୁ ତମେ ଗୋବିନ୍ଦ, ଇଏ କିଏ କହୁନ?
ତୁ କଣ କହୁନୁ?
କହିଲା ତୁ ଯା ଗୋବିନ୍ଦ ମ୍ରିୟମାନ, ଇଏ ମାନ ଗୋବିନ୍ଦ ରେ ମୁଁ ହାଇ ମାନ ଗୋବିନ୍ଦ ରେ
ମୁଁ ଘେନ, ମାନ ଗୋବିନ୍ଦରେ ମୁଁ ଘେନ।
ତୁ ଯେ ଗୋବିନ୍ଦ ମ୍ରିୟମାଣ, ମାନ ଗୋବିନ୍ଦରେ ମୁଁ ଘେନ।
ମଝିରେ ଏମିତି ଗୋଟା।
ଡାକିଲେ, କହିଲେ ପ୍ରଭୁ ତମେ ହଉଛ ଗୋବିନ୍ଦ, ତମେ କୋଉ ଗୋବିନ୍ଦ?
ବିଶ୍ୱ କହେ।
ସାଧା ଗୋବିନ୍ଦ ତମେ, ଖାଲି ଗୋବିନ୍ଦ ତମେ।
ଆଉ ତୁ?
ଦୁର୍ଯ୍ୟୋଧନ କିଏ?
କିଏ?
ଆଗେ ମାନ, ପରେ ଗୋବିନ୍ଦ।
ଗୋବିନ୍ଦ।
ଉପାଧି ପାଇଛୁ।
ମୁଁ ମାନ ଗୋବିନ୍ଦ, ତମେ ଖାଲି ଗୋବିନ୍ଦ।
ଖାଲି ଗୋବିନ୍ଦ।
ବଡ ହେଇଯାଉଛୁ।
କୁହ।
ଆଜ୍ଞା।
ସେଇଥିପାଇଁ ମତେ ସମ୍ମାନ ଦଉନୁ। ଜାଣିଛୁ ଦୁର୍ଯ୍ୟୋଧନ, ମୁଁ ନାରାୟଣ, ଏ ବିଶ୍ୱବାସୀ କହେ ମତେ ନାରାୟଣ।
କହିଲେ ତୁ ଯେବେ ଅଟୁ ନାରାୟଣ,
ତୁ ଯେବେ ଅଟୁ ନାରାୟଣ,
ମୋଟେ ପନଙ୍ଗ ନାରାୟଣ। କହିଲା ପ୍ରଭୁ ତମେ ନାରାୟଣ, ଦୁର୍ଯ୍ୟୋଧନ କିଏ?
କଣ?
ଆଗେ ପନ୍ନଙ୍ଗ ପରେ ନାରାୟଣ। ମୁଁ ପନ୍ନଙ୍ଗା ନାରାୟଣ, ତମେ ସାଧା ନାରାୟଣ।
ପନ୍ନଙ୍ଗ ତିନି ପାହାଚ ଉପରେ ତୁ ଅଛୁ।
କୁହ।
ସାଧା ନାରାୟଣ।
କୁହ।
ସେଇଥିପାଇଁ ସମ୍ମାନ ଦଉନୁ। ମୁଁ ହଉଛି ପଦ୍ମନାଭ ଦୁର୍ଯ୍ୟୋଧନ।
ଇରେ ପଦିଆ, ତୁ ରଘୁନାଥପୁରେ ଫଳ ବେପାର କରୁଛୁ। ଏଠି
ସିଏ ନୁହଁ।
ସେ ପଦିଆ, ମୁଁ ପଦ୍ମନାଭ।
କହିଲେ ତୁ ଯେବେ ଅଟୁ ପଦ୍ମନାଭ, ମୋ ପାଦୁ ପଦମର
ଉଦ୍ଭବ, ମୋ ପାଦୁ ପଦ୍ମର ଉଦ୍ଭବ, ମୋ ପାଦୁ ପଦ୍ମର ଉଦ୍ଭବ।
ତୁ ଯେବେ ଅଟୁ ପଦ୍ମନାଭ, ମୋ ପାଦୁ ପଦ୍ମର ଉଦ୍ଭାବ। ତୋ ରଡ଼ ଛଡ଼େଇଥାନ୍ତି, ମୋ ଦେହ ଖରାପ, ଖାଲି ଭଏସଟା ମୋର ଦି ପାହାଚ କମିଛି। ଆଉ ଦୁଲୁ ଦୁଲୁ କ'ଣ କରୁଛୁ? କହିଲେ ତୁ ଯେବେ ଅଟୁ ପଦ୍ମନାଭ, ମୋ ପାଦୁ ପଦ୍ମର ଉଦ୍ଭବ। ପ୍ରଭୁ ତମ ନାଁ ପଦ୍ମନାଭ, ଦୁର୍ଯ୍ୟୋଧନ କିଏ? ଦୁର୍ଯ୍ୟୋଧନ ଚାଲିଲେ ତା ପାଦ ତଳେ ଫୁଟୁଛି ପଦ୍ମ। ଦୁର୍ଯ୍ୟୋଧନ ଚାଲିଲେ ତା ପାଦ ତଳେ ଫୁଟୁଛି ପଦ୍ମ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
କୋଉ ଜାଗାରେ କୋଉ ପ୍ରସଙ୍ଗଟା ଲଗାଉଛ?
ଚାଲିରେ ଆଜ୍ଞା ଭଜନ।
ଏଇଟା ଭଜନ।
ଭିକାରୀ ବଳ ଭଜନ।
ଭିକାରୀ ବଳ। ହଁ, ଶୁଖିଲା ଘଡ଼ଘଡ଼ି ପଡ଼ିବ ଉପରେ।
ଆଜ୍ଞା।
କହିଲା ଏଇଟା ଭଜନ, ଫିଲ୍ମ ଗୀତ ଗାଇକିରି ଛାଡ଼େ। ଆଚ୍ଛା ଶୁଣ,
ଆଜ୍ଞା।
ତମ ନାଁ ପଦ୍ମନାଭ, ନାଭିରୁ ପଦ୍ମ ଉତ୍ପତ୍ତି ବୋଲି ପଦ୍ମନାଭ।
ପଦ୍ମନାଭ।
ଦୁର୍ଯ୍ୟୋଧନ ଚାଲିଲେ ତା ପାଦ ତଳେ ଫୁଟୁଛି ପଦ୍ମ।
ଆଜ୍ଞା।
ତମ ନାଁ ପଦ୍ମନାଭ ହେଲେ ମୁଁ ଚାଲିଲେ ମୋ ପାଦ ତଳେ ଫୁଟୁଛି ପଦ୍ମ। ଏଥର କହିବ କି?
ନା, ତୁ ବଡ ହେଇଯାଉଛୁ, ସେଇଥିପାଇଁ ମତେ ସମ୍ମାନ ଦଉନୁ। ଆଉ ମନେ ରଖ ଦୁର୍ଯ୍ୟୋଧନ, ମୋ ନାଁ କାଳିଆ ସୁନା, କାଳିଆ ସୁନା।
କହିଲେ ମୋ କାଳିଆ ସୁନାରେ ତୁ ଏକା ଆସିଲି, ମୁଁ ଜାଣିଛି।
ଆଜ୍ଞା।
ମୋ କାଳିଆ ସୁନାରେ ତୁ ଏକା ଆସିଲି, ସୁନା ରୂପା ସୁନା ରୂପା କିଛି ଦିନ ମାଗି ନଥିଲି, ସୁନା ତ ନ କଲି ହେଲେ ରୂପା ନ କଲି, ସୁନା ତ ନ
କଲି ପୁଣି ରୂପା ନ କଲି।
ମୋର କାଳିଆ ସୁନାରେ ଏକା ଆସିଲି, କାଳିଆ ସୁନାରେ
ତୁ ଏକା ଆସିଲି।
ହାଇ ସୁନା ରୂପା ସୁନା ରୂପା କିଛି ଦିନ ମାଗି ନଥିଲି,
ସୁନା ତ ନ କଲି ହେଲେ ରୂପା ନ କଲି, ସୁନା ତ ନ କଲି ପୁଣି ରୂପା ନ କଲି।
ମୋ କାଳିଆ ସୁନା ତୁ ଏକା ଆସିଲି। ଦୁର୍ଯ୍ୟୋଧନ କହିଲା ମୁଁ କଣ ଜାଣିନି କି?
ଜାଣିଛୁ।
ତମ ନାଁ କାଳିଆ ସୁନା, ତମେ ଅସିଲି ସୁନା। ଦୁର୍ଯ୍ୟୋଧନ କିଏ?
ତୁ କିଛି ନୁହଁ। କଣ କହୁନୁ?
କହିଲା କାଳିଆ ସୁନା ତୋର ନାମ, ଇଏ ମୂର୍ତ୍ତିକା ସ୍ପର୍ଶେ
ସୁନା କ୍ଷମ, ମୂର୍ତ୍ତିକା।
ସ୍ପର୍ଶେ ସୁନା କ୍ଷମ।
ମୂର୍ତ୍ତିକା ସ୍ପର୍ଶେ ସୁହାଇ।
ଏ 20 ଚକିଆ ଗାଡି, ଆନ୍ଧ୍ରା ଗାଡି।
କହିଲେ କାଳିଆ ସୁନା ତୋର ନାମ, ମୂର୍ତ୍ତିକା ସ୍ପର୍ଶେ ସୁନାକ୍ଷମ। ତମ ନାଁ କାଳିଆ ସୁନା। ଦୁର୍ଯ୍ୟୋଧନ କିଏ କହୁନେ? ଦୁର୍ଯ୍ୟୋଧନ ମାଟି ଧଇଲେ ହଉଛି ସୁନା। ମୁଁ ଠିକ କହୁଛି କି ଭୁଲ କହୁଛି କୁହ। ତମ ନାଁ କାଳିଆ ସୁନା ହେଲେ ଦୁର୍ଯ୍ୟୋଧନ ମାଟି ଧଇଲେ ହଉଛି ସୁନା। ଏବେ କୁହ।
ବହୁତ ପାୱାର ତୋର, ସେଇଥିପାଇଁ ମତେ ସମ୍ମାନ ଦଉନୁ। ହେଲେ ମୁଁ ହଉଛି ଲକ୍ଷ୍ମୀକାନ୍ତ ଦୁର୍ଯ୍ୟୋଧନ। ଏ ବିଶ୍ୱ କହେ ମତେ ଲକ୍ଷ୍ମୀକାନ୍ତ।
ଏ ନଖିଆ, ତୁ ଛବି ଆଟରେ ସାର ଦୋକାନ କରୁଛୁ।
ହେ, ସେଇ।
ଏ ନଖିଆ।
ନାଇଁ, ଆଚ୍ଛା ଠିକ ଅଛି।
ମୁଁ ଲକ୍ଷ୍ମୀକାନ୍ତ।
ତମେ ଲକ୍ଷ୍ମୀକାନ୍ତ।
ସମ୍ମାନ ଦିଏ।
ମୁଁ କିଏ?
ତୁ କଣ?
ହାଁ? କହିଲେ ତୁ ଯେବେ ଅଟୁ ଲକ୍ଷ୍ମୀକାନ୍ତ, ମୋ ସ୍କନ୍ଧେ ବିରାଜେ ଜଗତ ମାତା, ସ୍କନ୍ଧେ ବିରାଜେ
ଜଗତ ମାତା,
ମୋ ସ୍କନ୍ଧେ
ବିରାଜେ ଜଗତ ମାତା।
ଡାକିଲେ, କହିଲେ ପ୍ରଭୁ ତମେ ଲକ୍ଷ୍ମୀକାନ୍ତ, ଦୁର୍ଯ୍ୟୋଧନ ସ୍କନ୍ଧରେ ବିଦ୍ୟମାନ କରୁଛନ୍ତି ମା ମହାଲକ୍ଷ୍ମୀ।
କାନ୍ତ।
ଜାଣିଛ?
ଆଜ୍ଞା।
ମହାଭାରତ ଯୁଦ୍ଧ ସରିଗଲା ପରେ ଯେତେବେଳେ କାହିଁ ଗଲା ଦୁର୍ଯ୍ୟୋଧନ, ଅନ୍ଧସୂତ ଦୁର୍ଯ୍ୟୋଧନ ବୋଲି ସମସ୍ତେ ବିଚଳିତ ହେଲେ, ରକ୍ତ ନଦୀକୁ ସନ୍ତରଣ କରି ପହଞ୍ଚିଗଲି ବ୍ୟାସ ସରୋବର କୂଳରେ। ମୋ ମା ମହାଲକ୍ଷ୍ମୀ ତାଙ୍କ ପବିତ୍ର କୂଳରେ ନେଇ ମୋତେ ସାଇତିକିରି ରଖିଲେ। ଆପଣ ଏସବୁ ଚେତାବନୀ ଦେଲେ, ଭୀମକୁ କହି ଶିବଙ୍କୁ ପୂଜା କରି ସିଂହନାଦ ବେନି ଆଣି ବ୍ୟାସ ସରୋବର କୂଳରେ ତୁହାଇ ତୁହାଇ ଡାକିଲେ। ଗୋଟିଏ ରଡ଼ି ମୁଁ ସହିଲି, ଦ୍ୱିତୀୟ ରଡ଼ିକୁ ଆଉ ସହିପାରିଲିନି। ମୋ ମା ମୋତେ ମନା କରିଦେଲେ, ହେ ଦୁର୍ଯ୍ୟୋଧନ ଯାନି ରେ। କହିଲେ ତାତିନି ରଡ଼ି ସହିଲା ତୁ ଏକ ଚକ୍ରବର୍ତ୍ତୀ ହେବୁ ତୁ ଭଲା କୁମାର ମଣି, କହୁଛି ଶୁଣ ମୋ ବାଣୀରେ
କୁମାର ମଣି।
ଡାକିଦେଲେ ମା ମହାଲକ୍ଷ୍ମୀ, ରେ ଦୁର୍ଯ୍ୟୋଧନ ଜାନି ମୋ ଧନ, ଜାନି ରେ, ମୋ ପବିତ୍ର କୂଳରେ ଥା। ଭୀମର ତିନିଟା ରଡ଼ି ସାଇଲେ ଏକାଙ୍ଗରେ ଚକ୍ରବର୍ତ୍ତୀ ତୁ ହବୁ। ମା କଥାକୁ ନ ମାନି ମୋ ମାକୁ ଠାଲି ମୁଁ ଯେତେବେଳେ ପହଞ୍ଚିଗଲି ଆସି କୂଳରେ, ଭୀମର 52 ଭାର ଗଦାରେ ମୋ ପରିସ୍ଥିତି ଏଇଆ। ପ୍ରଭୁ ଭଗବାନ କୃଷ୍ଣ ଡାକିଲେ, ଦୁର୍ଯ୍ୟୋଧନ
ମା କଥା ମାନିଲୁନୁ, ପଳେଇ ଆଇଲୁ।
ଏମିତି କହିଲେ ତ ସମୟ ଗଡ଼ି ଚାଲିବ।
ଗଡ଼ି ଚାଲିବ।
ସେ କଥା ଛାଡ଼।
କହ।
ସମ୍ମାନ ନଦେଲେ ନାହିଁ, ମୋର ଆବଶ୍ୟକ ନାହିଁ। ତୁ ମତେ କାଇଁ ଡାକିଥିଲୁ କହିଲୁ? କହିଦେ, ମୁଁ ପଳେଇବି।
ଏ ପାଲା ଗାଇବା ପାଇଁ ଡାକିଥିଲୁ, କାଇଁ ଡାକିଥିଲୁ?
ଇରେ ମୁଁ ଭଗବାନ କୃଷ୍ଣ ପାଲାକୁ ଆସିଲି।
ହାତ ଯୋଡ଼ିଦେଲେ।
ପାଲା କରିବାକୁ ଡାକିଥିଲୁ?
ନାଇଁ।
ଆଁ?
ଦୁର୍ଯ୍ୟୋଧନ ବ୍ୟାସ ସରୋବର କୂଳରେ ଜାନୁଭଗ୍ନ ହୋଇ ପଡ଼ିଛି। ହାତ ଯୋଡ଼ିଦେଲେ, ଡାକିଲେ, କହିଲେ ହେ ପ୍ରଭୁ,
ପ୍ରଭୁ,
ଜୀବନରେ ମୁଁ ତୋତେ କେବେ ବି ଡାକିନି, କେବେ ଦିନେ ଏ ହୃଦୟ ଭିତରେ ମୁଁ ତୋତେ ସ୍ଥାନ ଦେଇନି। ଗଉଡ଼ ବାଉଡ଼ କହି ମୁଁ ତୋତେ କେତେ ଶୋଧେ, କେତେ କହିଛି, ସବୁବେଳେ ଘୃଣା ଚକ୍ଷୁରେ ମୁଁ ତୋତେ ଦେଖିଛି। ଦୁର୍ଯ୍ୟୋଧନ ଆଜି କହିବ କେମିତି ଭାବରେ ଡାକୁଛନ୍ତି ମହାପୁରୁଷ ଅଚ୍ୟୁତ। କହିଲେ ଭାବ ବିନୋଦିଆ ଠାକୁର ଡାକୁଛନ୍ତି। ମହାପୁରୁଷ ଅଚ୍ୟୁତଙ୍କର ସୁନ୍ଦର ବାଣୀ, କେମିତି ଡାକୁଛନ୍ତି? ନାଇଁ ନା, ସେ ଗୀତ ଏଠି ଲାଗିବନି ନା, ପରିସରର ପରିସ୍ଥିତିରେ ଏ ଗୀତଟା ଲଗେଇବାକୁ ପଡ଼ିବ, ସେ ଗୀତ ଏଠି ଲାଗିବନି। ଦୁର୍ଯ୍ୟୋଧନ ଡାକିବ ନାଇଁ, କେମିତି ଦେଖିବା, ଯଦି ଲଗାଇବା। ହାତ ଯୋଡ଼ିଛି ଦୁର୍ଯ୍ୟୋଧନ, କବି ସମ୍ରାଟ ଭଞ୍ଜକୁ ଡାକିବା। ଶରଣ ମୁଁ ତୁମ ପାଦ ତଳେ ପ୍ରଭୁ ମୋ ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ ମାନ ଉଦ୍ଧାରଣ।
କର ହେ କାରଣ
ଶରଣ ମୁଁ ତୁମ ପାଦ ତଳେ, ମାନଉ ଧାରଣ।
ମୋ ନାଥର ନାଥ
ନୀଳଗିରି ନାଥ, ନାଥର ନାଥ ନୀଳଗିରି ନାଥ।
ମୋ ପ୍ରଭୁ ଜଗନ୍ନାଥ ନାମ
ନୀଳାଚଳେ ମାନଉ ଧାରଣ।
କର ହେ
କାରଣ ଶରଣ ମୋ ତୁମ ପାଦ ତଳେ, ମାନଉ ଧାରଣ।
ମହୋଦଧି କୂଳେ
କଳ୍ପବଟ ମୂଳେ, ମହୋଦଧି କୂଳେ କଳ୍ପବଟ ମୂଳେ
ପ୍ରଭୁ ଇଏ ବିଜେ କରିଛ ବଡ଼ ଦେଉଳେ।
ମାରକଣ୍ଡ ଋଷି ଯାଉଥିଲେ ଭାସି, ମାରକଣ୍ଡ ଋଷି ଯାଉଥିଲେ ଭାସି,
ଭାସି। ତାଙ୍କୁ ଧରି ଧରିଲ
ସିନ୍ଧୁ ଜଳେ, ମାନଉ ଧାରଣ।
କର ହେ
କାରଣ ଶରଣ
ମୁଁ
ତୁମ ପାଦ ତଳେ, ମାନଉ ଧାରଣ।
ଘୋର ବନସ୍ତରେ ଗଜ
ଦେଲା,
ଘୋର
ବନସ୍ତରେ ଗଜ ଡାକ ଦେଲା।
ପ୍ରଭୁ ତା ଡାକ ଶୁଣିଲ
ପଶା ଖେଳେ।
ଭଣେ ଉପଇନ୍ଦ୍ର
କବି କୁଳ ଚନ୍ଦ୍ର, ଉପଇନ୍ଦ୍ର କବି କୁଳ ଚନ୍ଦ୍ର,
ଭଣେ ଶରଣ ମୁଁ ତୁମ
ପାଦ ତଳେ, ମାନଉ ଧାରଣ।
କର ହେ
କାରଣ ଶରଣ ମୋ ତୁମ ପାଦ ତଳେ, ମାନଉ ଧାରଣ।
ନାଥର
ନାଥ ନୀଳଗିରି ନାଥ, ନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ମାନଉ ଧାରଣ।
ପ୍ରଭୁ
କର ହେ କାରଣ ଶରଣ
ମୁଁ
ତୁମ ପାଦ ତଳେ,
ଇଏ ପଦ ଏଠି ଲାଗିଲେ ହବ।
ଆଜ୍ଞା।
କିନ୍ତୁ ଦୁର୍ଯ୍ୟୋଧନ ହାତ ଯୋଡ଼ିଛି, ଡାକୁଛି, ହେ ପ୍ରଭୁ, ଶେଷ ଥର ପାଇଁ ମୋତେ ଶରଣ ଦିଅ।
ଆଜ୍ଞା।
ଶରଣ ନଦେଲେ ମୋତେ ପଛେ ମରଣ ଦିଅ, ତମ ପାଖରୁ ମୋତେ ଦୂର କରନି। କହିଲେ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଇଏ ତୁମ ପାଦେ କୋଟି ଶରଣ ଧ୍ୟାନ କରେ ଅଚ୍ୟୁତ। ତୁମ ପାଦେ କୋଟି ଶରଣ ଧ୍ୟାନ କରେ ଅଚ୍ୟୁତ।
ତୁମ କୋଟି ପାଦେ ଚରଣ ଧ୍ୟାନ କରେ ଅଚ୍ୟୁତ।
ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହିର, କେଉଁ ଜଳ ନେଇ ଧୋଇବି ପ୍ରଭୁ ପଦ୍ମ ପୟର? କେଉଁ ଜଳ ନେଇ ପ୍ରଭୁ
ଧୋଇବି ପଦ ପୟର?
ମୁଁ କେଉଁ ଜଳ ନେଇ
ଧୋଇବି ଚରଣ?
ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, ଲକ୍ଷ୍ମୀ ଯାହାଙ୍କ ପରିଚାରି ତାଙ୍କୁ କି ଦେବୀ ଧନ? ଲକ୍ଷ୍ମୀ ଯାହାଙ୍କ ପରିଚାରୀ, ତାଙ୍କୁ କି ଦେବୀ ଧନ? ଇଏ ଲକ୍ଷ୍ମୀ
ଯାହାଙ୍କର ପଇସାରି, ତାକୁ କି ଦେଇ ଧନ?
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କି ମନ୍ତ୍ର ପଢ଼ିଣ ଭଦେବ ତୋତେ କରିବି ସ୍ତୁତି। କି ମନ୍ତ୍ର ପଢ଼ିଣ
ଦେବ ତୋତେ କରିବି ସ୍ତୁତି।
ମୁଁ କି ମନ୍ତ୍ର ପଢ଼ିଣ
ତୋତେ କରିବି ସ୍ତୁତି।
ପ୍ରଭୁ କୌସ୍ତୁଭ ମାଳ ଅଟଇ ଯାର ଗଳାର ହାର, କେଉଁ ହାର ନେଇ ଦେବୀ ହେ ପ୍ରଭୁ କମଳାବର?
କେଉଁ ହାର ନେଇ କହିବି ମୁଁ କମଳା ହାର, କେଉଁ ହାର ନେଇ ଯିବି ଆହେ କମଳା ବର?
ପାଦର ମହିମା ଗୋବିନ୍ଦ କିବା ବର୍ଣ୍ଣିବି ତୋର, ସେହି ପାଦ ପଦ୍ମେ ଧ୍ୟାଇଲେ ଅଚ୍ୟୁତ ଯେ ପାମର। ସେହି ପାଦ ପଦ୍ମେ ଧ୍ୟାଇଲେ ଅଚ୍ୟୁତ ଯେ ପାମର। ସେହି ପାଦ ପଦ୍ମେ
ଅଚ୍ୟୁତ ଯେ ପାମର।
ହାତ ଯୋଡ଼ିଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଡାକୁଛି, ହେ ପ୍ରଭୁ, ସମୟ ସରିଗଲାଣି, ଆଉ ମୋର ସମୟ ନାହିଁ ପ୍ରଭୁ, ମତେ ଏଥର କି ବିଦାୟ ଦିଏ। ମୁଁ ଏଥର ବିଦାୟ ନେବାକୁ ଚାହୁଁଛି ପ୍ରଭୁ। ମନା କରିଦେଲେ। ଧର୍ମରାଜ ଯୁଧିଷ୍ଠିର କହିଲେ, ପ୍ରଭୁ, ଦୁର୍ଯ୍ୟୋଧନ କଥା ଶୁଣନି, କାରଣ ତା ଭିତରେ ଗୋଟା ଏତେ ଭଲ ମଣିଷ ପଣିଆ ଅଛି ବୋଲି ଆମେ ଜାଣିନଥିଲୁ। ଭଲ କରିଦିଅନ୍ତୁ ଦୁର୍ଯ୍ୟୋଧନକୁ ପ୍ରଭୁ, ଫେରାଇ ଦିଅନ୍ତୁ ତା ଅନେଶ୍ୱତ ଭାଇକୁ, ଲକ୍ଷ୍ମଣ କୁମାର ପରି ପୁଅକୁ ତାର ଫେରାଇ ଦିଅନ୍ତୁ, ନିଷ୍କଣ୍ଟକେ ରାଜ୍ୟ ଭୋଗ କରୁ। ବଞ୍ଚିଥିବା ପର୍ଯ୍ୟନ୍ତ ପଛେ ସେଇ କାଳତିପାତ କରିବୁ ବନରେ, ଆମର ରାଜ୍ୟଧନ ସିଂହାସନ କିଛି ନା, ଆମର କେବଳ ଦୁର୍ଯ୍ୟୋଧନ ପରି ଭାଇଟିଏ ଦରକାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।